ଜଗନ୍ନାଥଙ୍କ ଉତ୍ପତ୍ତି କିପରି ହେଲା ଏବଂ ଜଗନ୍ନାଥ ପୁରୀକୁ କେମିତି ଆସିଲେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଜାଣିବା ପୂର୍ବରୁ ପ୍ରଥମେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଜାଣିବା। ଶ୍ରୀ ଜଗନ୍ନାଥ ପୁରୀରେ ପ୍ରତିଷ୍ଠା ହେବା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କୁ ରକ୍ତବାହୁର ଆକ୍ରମଣ ଭୟରେ ସୋନପୁର ଗୋପାଳୀ ଗ୍ରାମରେ 144 ବର୍ଷ କାଳ ପାତାଳୀ କରାଯାଇଥିଲା ବୋଲି ମାନ୍ଦଳା ପାଞ୍ଜିରୁ ଜଣାଯାଏ। ରକ୍ତବାହୁର ଆଗମନ ବା ପୌରାଣିକ ପୁରୁଷ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନ ବାର୍ତ୍ତା ପାଇଁ ଭୂଇଁ ତଳେ ପାତାଳୀ ହେବା ପୂର୍ବରୁ ଜଗନ୍ନାଥ କୌଣସି ଏକ ସ୍ଥାନରେ ପୂଜା ପାଉଥିଲେ। ଖ୍ରୀଷ୍ଟପୂର୍ବ 1500 ବା 1000 ବର୍ଷ ମଧ୍ୟରେ ପାର୍ବତ୍ୟ ଜାତିମାନଙ୍କ ମଧ୍ୟରେ ଯେଉଁ କାଷ୍ଠ ନିର୍ମିତ ସ୍ତମ୍ଭ ଭୂମିରେ ପ୍ରୋଥିତ ହୋଇ ପୂଜା ପାଉଥିଲେ, ତାହା କେତେକ ନିର୍ଦ୍ଦିଷ୍ଟ ବୃକ୍ଷର ଅଂଶବିଶେଷ। ସାଧାରଣତଃ ବଟ, ଅଶ୍ୱତ୍ଥ, ରୋହିଣୀ, ନିମ୍ବ ପ୍ରଭୃତି ବୃକ୍ଷ ହିଁ ଆରାଧନା ପାଇଁ ପ୍ରକୃଷ୍ଟ ଉପାଦାନ ରୂପେ ଗୃହୀତ ହେଉଥିଲା। କଳିଙ୍ଗ ଏବଂ ଓଡ୍ରର ପୁରପଲ୍ଲୀ ଆରଣ୍ୟ ମଧ୍ୟରେ ବନବାସ କରୁଥିବା ଜନଜାତି ବସ୍ତିର ଉପକୋଷ୍ଠରେ କୌଣସି ଏକ ମୂଳରେ ଦାରୁ ବା ପ୍ରସ୍ତର ଖମ୍ବ ସ୍ଥାପନ କରି ତାହାର ପୂଜା ଆରାଧନା କରୁଥିଲେ। ପ୍ରଥମେ ବିଶ୍ୱବସୁ ଶବର ଶ୍ରୀଜଗନ୍ନାଥଙ୍କୁ ଆରାଧନା କରୁଥିଲା। ଶବରମାନଙ୍କ ଆରାଧ୍ୟ ଦେବତା ଥିଲେ। ବିଶ୍ୱବସୁ ଶବର ଜଗନ୍ନାଥଙ୍କୁ ଗୁପ୍ତ ଆକାରରେ ପୂଜା କରୁଥିଲା। ଶ୍ରୀଜଗନ୍ନାଥ ନୀଳମାଧବ ରୂପେ ପୂଜା ପାଉଥିଲେ। ଥରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଲା, କହିଲେ, ମୁଁ ନୀଳମାଧବ ରୂପରେ ଜଙ୍ଗଲରେ ଅଛି। ରାଜା ନୀଳମାଧବଙ୍କୁ ଖୋଜିଲେ। ସେତେବେଳେ ଏକ ଦିବ୍ୟ ଦାରୁ ସମୁଦ୍ର ତଟକୁ ଆସିଲା, ଭଗବାନଙ୍କ ସ୍ୱରୂପ ପରି ଶଙ୍ଖ, ଚକ୍ର, ଗଦା, ପଦ୍ମ ଆକୃତିର। ରାଜା ସେହି ଦାରୁକୁ ନେଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ବ୍ରାହ୍ମଣ ବେଶରେ ବିଶ୍ୱକର୍ମା ଆସିଥିଲେ। କହିଥିଲେ, ଯେ ପର୍ଯ୍ୟନ୍ତ ମୁଁ ମୂର୍ତ୍ତି ନିର୍ମାଣ ଶେଷ ନ କରିଛି, କବାଟ ଖୋଲିବ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଅପେକ୍ଷା କରିପାରି ନ ଥିଲେ। ଠକ୍ ଠକ୍ ଶବ୍ଦ ନ ଶୁଭିବାରୁ କବାଟ ଖୋଲିଦେଲେ ଏବଂ ବିଶ୍ୱକର୍ମା ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଅଧଖଣ୍ଡିଆ ମୂର୍ତ୍ତି ଦେଖି ଚିନ୍ତିତରେ ପଡ଼ିଯାଇଥିଲେ। ପୁଣି ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆସି କହିଲେ, ମୋତେ ସେମିତି ଅବସ୍ଥାରେ ପୂଜା କର। ତା ପରଠାରୁ ପ୍ରଭୁ ଜଗନ୍ନାଥ ସେମିତି ହିଁ ପୂଜା ପାଇ ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ରହସ୍ୟମୟ କାହାଣୀ ରହିଛି, ଜାଣିବା ପାଇଁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।